ସମୟରେ ହରିଦ୍ୱାରର ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ଏହି ଭିଡ଼ିଓରେ ଆଜି ଆମେ ଦେଖିବା ହରିଦ୍ୱାରର ସନ୍ଧ୍ୟା ସମୟରେ ଭ୍ୟୁ ଏବଂ ରାତ୍ରି ହେବା ପରେ ଏହି ଘାଟ ଗୁଡ଼ିକ ମାନଙ୍କର କ'ଣ ରହିଛି ଭ୍ୟୁ ରହିଛି ଏବଂ ଲୋକମାନେ କେମିତି ଆସୁଛନ୍ତି ଯାଉଛନ୍ତି, ଏ ବିଷୟରେ ଏହି ଭିଡ଼ିଓରେ ଆଜି ଆମେ ଜାଣିବା।
ଫ୍ରେଣ୍ଡସ୍, ଏବେ ରାତି 11ଟା ହୋଇଯାଇଛି। 11ଟା ସମୟରେ ସବୁ ମାର୍କେଟ ଏବେ ଧୀରେ ଧୀରେ ବନ୍ଦ ହେବାକୁ ବସିଛି। ଅଲମୋଷ୍ଟ ସବୁ ଦୋକାନ ଗୁଡ଼ିକ ଏବେ ବନ୍ଦ ହେବାକୁ ଯାଉଛି। ଦେଖନ୍ତୁ। ହର କି ପୌଡ଼ିର ଏପଟ ସାଇଡ଼୍ ଏବେ ଆମେ ଆସିଯାଇଛୁ। ଦେଖନ୍ତୁ, ଏପଟେ ରହିଛି ହୋଟେଲ ଗଙ୍ଗା ଦର୍ଶନ। ଏପଟ ସାଇଡ଼ରେ ଦେଖନ୍ତୁ, ପୁରା ସୁନସାନ, କାହାକୁ ଗୋଟେ ଦେଖିବାକୁ ଆମକୁ ମିଳୁନି। ଆମେ ଦୁଇ ଜଣ ଯାଉଛୁ, ସେ ମୋ ସାଥିରେ ଗୋଟେ ଫ୍ରେଣ୍ଡ ଆସିଛି, ସେ ଆଉ ମୁଁ, ଆଉ କେହି ନାହାନ୍ତି ଏବେ ଏଠି। ସମୟ ଏବେ ରାତି 10:30 ପାଖାପାଖି ହେବ। ରାତିରେ ଘଣ୍ଟାଘରର ଭିଉ ଦେଖନ୍ତୁ, ଘଣ୍ଟାଘର ପାଖର ଘାଟ ଏବଂ ସନ୍ଧ୍ୟା ଆଳତି ଯେଉଁ ଘାଟରେ ହୋଇଥାଏ, ସେ ଘାଟରେ ଏଇ ଟାଇପ୍ର ସବୁ ଭିଉ ରହିଛି ରାତ୍ରି ସମୟରେ। ରାଜା ବିର୍ଲା ଟାୱାର। ପ୍ରତ୍ୟେକ ଘାଟର ଭ୍ୟୁ ଆପଣଙ୍କୁ ଆମେ ଦେଖାଉଛୁ ରାତ୍ରି ସମୟରେ। ଆପଣ ତ ଦିନରେ ଦେଖିଦେବେ ହରିଦ୍ୱାର ଏବଂ ପେଡ଼ିର ଭ୍ୟୁ ଦେଖିଦେବେ, କିନ୍ତୁ ରାତ୍ରି ସମୟରେ ଏହାର ଭ୍ୟୁ ବହୁତ ରେୟାର। ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ। ଏଇଠି ସନ୍ଧ୍ୟା ସମୟରେ ଗଙ୍ଗା ଆରତୀ ହୋଇଥାଏ। ଇଏ ରହିଛି ଶ୍ରୀ ଗଙ୍ଗା ରୋଷେଇ। ଗଙ୍ଗା ରୋଷେଇର ରାତ୍ରି 10ଟା ବେଳେ ଏଇ ଟାଇପ୍ର ଭ୍ୟୁ। ଦିନ ସମୟରେ ବହୁତ ଭିଡ଼, ରାତିରେ ଏଇ ଟାଇପ୍ର ଭ୍ୟୁ ରହିଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ରାତ୍ରି 10ଟା ସମୟରେ ହର କି ପୌଡ଼ି ଏବଂ ତା ପାଖ ଏରିଆରେ କେଉଁ ଟାଇପ୍ର ଭ୍ୟୁ ରହିଛି, ଲୋକମାନେ କେଉଁଭଳି ଆସୁଛନ୍ତି ଯାଉଛନ୍ତି ଏବଂ କିଏ ସବୁ ରେଷ୍ଟ କରୁଛନ୍ତି, ଏସବୁ ମୁଁ ଆପଣଙ୍କୁ ଦେଖାଉଛି। ଲାଇଟ୍ ତ ସବୁଆଡ଼େ ଜଳୁଛି।
तो भाई, मेरे पीछे देख पा रहे हो
ଏବେ ଆମେ ରହିଛୁ ଏକ ଧନୁଷ ଟାଇପ୍ର ବ୍ରିଜ୍ ରହିଛି, ଏହାର ଉପରେ ଆମେ ରହିଛୁ। ଦେଖନ୍ତୁ, ଗଙ୍ଗା ଏହାର ଲୋକ ଦେଖନ୍ତୁ କେତେ ଜୋରରେ ପ୍ରବାହିତ ହେଉଛି। ଏବେ ସମୟ ହୋଇଛି ରାତ୍ରି 9ଟା ହୋଇଛି। ଦିନ ସାରା ଏଠି ଗରମ ଲାଗୁଛି, କିନ୍ତୁ ରାତ୍ରି ହେବା କ୍ଷଣି ଏଠି ଥଣ୍ଡା ଲାଗୁଛି। ରାତ୍ରି ସମୟରେ ଦେଖନ୍ତୁ କେମିତି ଟାଇପ୍ର ଭ୍ୟୁ ରହିଛି। ଏଇ ବ୍ରିଜଟା ଟିକେ ଅନ୍ଧାର ରହିଛି, ଆଉ ନଚେତ୍ ସବୁଆଡ଼େ ଆଲୋକରେ ହରିଦ୍ୱାର ଆଲୋକିତ ହେଉଛି। ଏବେ ସମୟ ହୋଇଛି ରାତ୍ରି 10ଟା। 10ଟା ସମୟରେ ହରିକା ପେଡ଼ି ପାଖରେ ଦେଖନ୍ତୁ ଏଇ ଟାଇପ୍ର ଭ୍ୟୁ ରହିଛି। ଭକ୍ତମାନେ ବି ଯେଉଁମାନେ ରାତିରେ ଏଠି ରହୁଛନ୍ତି, ସେଇମାନେ ଏଠି ରହିଛନ୍ତି। ଏବେ ପାଖରେ ତ ହୋଟେଲ ରହିଛି, ହୋଟେଲରେ ଆସି ରହୁଛନ୍ତି ଏବଂ ଏଠି ଆସି କିଛି ସମୟ ଏଠି ବିତାଇଲା ପରେ ପୁଣି ହୋଟେଲକୁ ଚାଲିଯିବେ ସେମାନଙ୍କର। ଏ ରହିଛି ଶ୍ରୀ ଗଙ୍ଗା ମନ୍ଦିର। ଏପଟ ସାଇଡ଼ ସବୁ ରହିଛି ହୋଟେଲ ରହିଛି, ମାର୍କେଟ ରହିଛି, ଏପଟେ ରହିଛି ହରିକା ପେଡ଼ି ରହିଛି, ଇଏ ରହିଛି ମାର୍କେଟ ରହିଛି।
ଇଏ ରହିଛି ଭୀମଗଡ଼ା ବ୍ୟାରେଜ। ହରିକାପଡ଼ିର ମେନ୍ ସୋର୍ସ ଯେଉଁ ଜଳ ଆସିଥାଏ, ଗଙ୍ଗା ଜଳ ଏଇଠୁ ହିଁ ପ୍ରବାହିତ ହୋଇ ଆସିଥାଏ। ଏ ଜାଗାରେ ବ୍ୟାରେଜ ରହିଛି। ଉପର ମୁଣ୍ଡରେ ଯଦି ବ୍ୟାରେଜ ବନ୍ଦ କରି ଦିଆଯାଇଥାଏ, ହରିକାପଡ଼ିକୁ ବି ଗଙ୍ଗା ଜଳ ବନ୍ଦ ହୋଇଯାଏ। ଏପଟ ସାଇଡ଼ରେ ହୋଟେଲ ଗୁଡ଼ିକ ସବୁ ରହିଛି। ଇଏ ଯେଉଁ ହାଇୱେ ଦେଖୁଛନ୍ତି, ଇଏ ହେଉଛି ହରିଦ୍ୱାର ଋଷିକେଶ ହାଇୱେ।
ରାତି 10:30 ହେଇଛି। 10:30 ସମୟରେ ହରକି ପୌଡ଼ି ପାଖରେ ଦେଖନ୍ତୁ, ଏଇ ଟାଇପ୍ର ସବୁ ଭ୍ୟୁ ରହିଛି ଏବଂ ଯେଉଁ ଘାଟ ରହିଛି, ଘାଟର ସବୁ ସାଇଡ଼୍ରେ ଏଇ ଟାଇପ୍ର ଭ୍ୟୁ ରହିଛି। ଏବେ ରାତ୍ରି 11ଟା ପାଖାପାଖି ହେଲାଣି, ତଥାପି ଲୋକମାନେ ଆସି ଗଙ୍ଗା ନଦୀରେ ସ୍ନାନ କରୁଛନ୍ତି। ହରକି ପୌଡ଼ିରେ ଲୋକମାନଙ୍କର ଶ୍ରଦ୍ଧା ଅଛି, ସେଥିପାଇଁ ଆସିକିରି ସ୍ନାନ କରୁଛନ୍ତି। ଏପଟ ସାଇଡ଼୍ରେ ବି ଲୋକମାନେ ଆସି ସ୍ନାନ କରୁଛନ୍ତି।
ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗରେ। କମେଣ୍ଟରେ ଲେଖନ୍ତୁ ହର ହର ଗଙ୍ଗେ, ଜୟ ମା ଗଙ୍ଗେ।